ମହାନ କାର୍ଯ୍ୟ ଅଙ୍ଗଦାନ କରି ଚର୍ଚ୍ଚାରେ ରମେଶ। ବଞ୍ଚିବା ସମୟରେ ଲୋକଙ୍କ ସେବା କରି ଆସୁଥିଲେ ରମେଶ, ପୁଣି ଜୀବନ ଗଲେ ବି ଇତିହାସ ରଚିଲେ କରିଥିବା ଅଙ୍ଗଦାନ। ହଁ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଅଛନ୍ତି କାହାକୁ କିଛି ସାହାଯ୍ୟ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତି, କିନ୍ତୁ ଏହା ଏକ ଜାଲିବାଡ଼ି ଗ୍ରାମ ପାଇଁ ଏକ ମହାନ କାର୍ଯ୍ୟର ବିଷୟ ପାଲଟିଛି, ଯାହାକି ସମସ୍ତଙ୍କୁ ବିଚଳିତ କରିଦେଉଛି। ଯାହା ଅଙ୍ଗଦାନ କରି ଗଜପତି ଜିଲ୍ଲା ମୋହନା ଥାନା ଜାଲିବାଡ଼ି ଗାଁର ରମେଶ ରଣସିଂ ଏବେ ଚର୍ଚ୍ଚାରେ। ଗତ 31ରେ ନିଜ ସମ୍ପର୍କୀୟଙ୍କ ସହ ବାଇକରେ ଯାଉଥିଲେ ରମେଶ। ବଡଶିନ୍ଧିବା ନିକଟରେ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଉଭୟ ଗୁରୁତର ଆହତ ହୋଇଥିଲେ। ରମେଶଙ୍କୁ ପ୍ରଥମେ ଚନ୍ଦ୍ରଗିରି ମେଡିକାଲ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଶ୍ରୀକାକୁଲମ ମେଡିକାଲରେ ଚିକିତ୍ସାଧୀନ ଥିଲେ ରମେଶ। ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀକାକୁଲମ ମେଡିକାଲରେ ଗତକାଲି ରମେଶଙ୍କ ମୃତ୍ୟୁ ଘଟିଛି। ଗାଁରେ ମରଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କର ଏହି ମହତ୍ ଦାନ ପାଇଁ ମୋହନା ଥାନା ପୁଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଗଜପତି ଜିଲ୍ଲାରେ ଏହି ମହାନ ଅଙ୍ଗଦାନ ପାଇଁ ଚର୍ଚ୍ଚାର ବିଷୟ ହୋଇଛି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।